ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର ଏକବିଂଶ ବୋଲିକୁ ସୁନ୍ଦର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଦ୍ୱାବିଂଶ ବୋଲିର ସାରଗର୍ଭକ ଭାକ୍ତିକ ବ୍ୟାଖ୍ୟା ଶ୍ରବଣ କରିବା।
ବୁଲୁଥାଇ ବନେ ନୀତି ପ୍ରତିଦିନେ ବଛାକୁ ସଙ୍ଗତି ଘେନି।
କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି।
ଆକାଶକୁ ଚାହିଁ ମନରେ ଭାଳଇ କରୁଥାଇ ପାଞ୍ଚ ହେଜ।
ବେଳ ହୋଇ ନାହିଁ ଯିବି ମୁଁ କି ହୋଇ, ନ ମିଳିବ ପାଣି ପେଜ।
ଧନ୍ୟ ଏ ପିଣ୍ଡ ନ ହୋଇ ଖଣ୍ଡ ଖଣ୍ଡ ପଡ଼ିଅଛି ଯେତେ ମାଡ଼।
ଗାଳି ଦ୍ୱନ୍ଦ୍ୱ ପଛ ଆଡ଼କୁ ପକାଇ ହୃଦ କରିଥାଇ ଦୃଢ଼, ହୃଦ କରିଥାଇ ଦୃଢ଼।
ନିଜର ଜୀବନର ଅତି ମର୍ମନ୍ତୁଦ କାହାଣୀ ବର୍ଣ୍ଣନା କରୁଛନ୍ତି ସ୍ତୁତି ଚିନ୍ତାମଣି ଦ୍ୱାବିଂଶ ବୋଲିରେ ଭକ୍ତ କବି ସନ୍ଥକବି ଭୀମ ଭୋଇ। ଦରିଦ୍ରାବସ୍ଥାରେ ସେ ଅଛନ୍ତି, ପ୍ରମାଣ କରିଦେଉଛନ୍ତି ଜଣେ ଦରିଦ୍ର ହେଇପାରେ ଧନରେ, କିନ୍ତୁ ମନରେ ଜଣେ ଦରିଦ୍ର ହେବା ଏବଂ ଧନରେ ଜଣେ ଦରିଦ୍ର ହେବା, ଇଏ ଦୁଇଟି କଥା ସମ୍ପୂର୍ଣ୍ଣ ଅଲଗା। ମନରେ ସେ ବହୁତ ଧନୀ। ପ୍ରତିଦିନ ବାଛୁରୀ ଚରେଇ ସେ ଜଙ୍ଗଲକୁ ଯାଆନ୍ତି ଏବଂ ଜଙ୍ଗଲରୁ ଫେରନ୍ତି। ଏଇ ଯେଉଁ ବଛାଙ୍କୁ ସଙ୍ଗରେ ନେଇ ଯାଆନ୍ତି, ଯଦି ବେଗାବେଗି ଫେରିବେ ତାହେଲେ ଖାଉନ୍ଦମାନେ କହିବେ, ଏତେ ଶୀଘ୍ର ବାଛୁରୀକି ଫେରେଇ ଆଣିଲୁ? ସେମାନେ ଭଲକରି ଚରି ନଥିବେ, ତାଙ୍କ ପେଟ ପୁରି ନଥିବ। ତେଣୁ ସେ ଗାଈ ଚରେଇବା ବାଲାକୁ ପେଜ ପାଣି ଗଣ୍ଡେ ଖାଇବାକୁ ଦେବେ, ସେଥିରେ କୁଣ୍ଠା ପ୍ରକାଶ କରିବେ। ତେଣୁ ଭଲରେ ଖାଇବାକୁ ଦେବେନି, ନା ନାଇଁ ଆଜି ତୋତେ ଖାଇବାକୁ ଦିଆହେବନି, ଆଜି ବେଳାବେଳି ନେଇ ଆସିଲୁ। ତେଣୁ କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି। ଭୋକ କଲେ ବି ପାଣି, ଝରଣା ପାଣି ପିଏ, ଶୋଷ କଲେ ବି ଝରଣା ପାଣି ପିଏ। ତେଣୁ ମୋର ଦଶା, ମୋ ଜୀବଦଶା ଏହିପରି ଭାବରେ ଦୁଃଖମୟ। ବେଳେବେଳେ ଆକାଶକୁ ଚାହିଁ ମନରେ ଚିନ୍ତା କରେ, ପାଞ୍ଚ କରେ, ହେଜ କରେ, ଏ ଆକାଶକୁ କିଏ ସୃଷ୍ଟି କଲା? ଏ ପଞ୍ଚଭୂତକୁ କିଏ ସୃଷ୍ଟି କଲା? ସେଇ ନିରାକାର ଜ୍ୟୋତିର୍ମୟ ବ୍ରହ୍ମ ଏ ସବୁ ସୃଷ୍ଟି କରିଛନ୍ତି। ଆଉ ବେଳେବେଳେ ଭାବେ ଯେ ସୂର୍ଯ୍ୟ ତ ଅସ୍ତ ହେଇନାହାନ୍ତି, ବେଳ ବୁଡ଼ି ନାହିଁ, ଯଦି ମୁଁ ଚାଲିଯିବି ବେଳ ହୋଇନାହିଁ, ଯିବି ମୁଁ କି ହୋଇ, ନ ମିଳିବ ପାଣି ପେଜ, ତୋରାଣି ପେଜ ଟିକେ ମିଳିବ ନାହିଁ। ପୁଣି କେତେବେଳେ ଖାଉନ୍ଦମାନେ ମୋତେ ମାଡ଼ ମାରିଛନ୍ତି, ପିଟିଛନ୍ତି, ଇଏ ଧନ୍ୟ ମୋର ପିଣ୍ଡ, ସେ ମାଡ଼ ଖାଇ ଖଣ୍ଡ ଖଣ୍ଡ ହେଇଯାଇନି, ପଡ଼ିଅଛି ଯେତେ ମାଡ଼। ଭଗବାନ ସାକ୍ଷାତ ନିରାକାର ବ୍ରହ୍ମ ଭୀମଙ୍କୁ ସହିବା ପାଇଁ ଶକ୍ତି ଦେଇଛନ୍ତି। ସେ ଭୀମକର୍ମା ଏବଂ ଜଗତର ସବୁ ଦୁଃଖକୁ ସହିଯାଇଛନ୍ତି, ଜଗତର ଯାତନାକୁ ସହିଛନ୍ତି। ଜଗତକୁ ଶିକ୍ଷା ଦେବା ପାଇଁ ଅନେକ ସନ୍ଥ ଏହିପରି ଭାବରେ ଯାତନା ସହ୍ୟ କରନ୍ତି। ଗାଳି ଦ୍ୱନ୍ଦ୍ୱ ସବୁ ପଛ ଆଡ଼କୁ ପକେଇ ଦେଇ ହୃଦୟକୁ ଦୃଢ଼ କରି ଭୀମ ଭୀମକର୍ମା ତାଙ୍କ ପଥରେ, ତାଙ୍କର ସତ୍ୟ ସନାତନ ପଥରେ ଚାଲି ଯାଇଛନ୍ତି।
ଲୁହ ନାହିଁ ରକ୍ତ ବହୁଥାଏ ମୋର, ଶ୍ରୀହସ୍ତେ ଦିଅ ଏ ପୋଛି।
କେହି ନ ଜାଣନ୍ତି ଶ୍ରୀ ଗୁରୁ ଜାଣନ୍ତି ଯେତେ କଷ୍ଟ ପାଉଅଛି।
ସେ ସମୟ କଥା ମନେ କଲେ ଚିନ୍ତା କରନ୍ତି କାଟୁଛି ପିଣ୍ଡ।
ଉଠୁଅଛି କ୍ରୋଧ ହୋଇ ଗଦ ଗଦ, ବୁକୁରେ ପଡୁଛି କାଣ୍ଡ।
ନ ଜାଣୁଅଛି ଅନ୍ତର ବେଦନା, ଦହିର୍ଯ୍ୟ ହୋଇ ସନ୍ତାପେ, ଦହିର୍ଯ୍ୟ ହୋଇ ସନ୍ତାପେ।
ଯେଉଁମାନେ ଅତି ଦୁଃଖରେ ରୋଦନ କରନ୍ତି, ଦୁଃଖର ଭାରା ଅତିଶୟ ହେଇଥାଏ, ତାଙ୍କର ଲୁହ ତାତି ଯାଇଥାଏ। କହନ୍ତି, ମୋ ଆଖିରୁ ଲୁହ ବହୁନି ଯେ ରକ୍ତ ବହୁଛି। ସେଇ କଥାକୁ କହୁଛନ୍ତି ସନ୍ଥ, ଲୁହ ନାହିଁ ରକ୍ତ ବହୁଥାଇ ମୋର, ଶ୍ରୀହସ୍ତେ ଦିଅଇ ପୋଛି। ସେ ଲୁହକୁ ମୁଁ ଦେଖାଏନି ସମସ୍ତଙ୍କୁ, ମୁଁ ହାତରେ ପୋଛି ଦିଏ। କେବଳ ମୁଁ ଜାଣିଛି ବେଦନା, ଜାଣିଛନ୍ତି ମୋର ଗୁରୁଦେବ, କେହି ନ ଜାଣନ୍ତି ଶ୍ରୀ ଗୁରୁ ଜାଣନ୍ତି ଯେତେ କଷ୍ଟ ପାଉଅଛି। ସେ ସମୟ କଥା ମନେ କଲେ ଚିନ୍ତା, କରତି କାଟୁଛି ପିଣ୍ଡ। ମନରେ ସେ ସମୟର କଥାକୁ, ସେଇ ବଚ୍ଛା ଚାରଣ ବାଛୁରୀ ଚରେଇବା କଥା ଚିନ୍ତା କଲେ ପିଣ୍ଡ ଯେମିତି କରତରେ କିଏ କାଟି ଦେଉଛି, ସେହିପରି କଷ୍ଟ ମୋତେ ହେଉଛି। ମୋର କ୍ରୋଧ ଉଠୁଛି। କ୍ରୋଧ ମାନେ କାନ୍ଦ, କୋହ ଉଠୁଛି ଗଦଗଦ ହେଇ। ମୋର ବୁକୁରେ ଯେମିତି କାଣ୍ଡ ସର କିଏ ବିଦ୍ଧ କରିଦେଉଛି, ସେହିପରି ହୃଦୟ ମୋର ଫାଟି ଯାଉଛି। 11 ବରଷ ଗଲା, 12 ବରଷରୁ 13 ବରଷ ହେଲା, 14 ବରଷ ହେଲା, ଏମିତି ବାଛୁରୀ ଚରେଇବାରେ ଚାଲିଗଲା। ମନ ଜାଣେ ଅନ୍ତର ବେଦନା, ମନ ଜାଣେ ମନ ବେଦନା, ମନ ବେଦନା ଆଉ କେହି ଜାଣନ୍ତି ନାହିଁ। ଦୈର୍ଯ୍ୟ ହୋଇ ସନ୍ତାପ, ସନ୍ତାପରେ ସତତ ଦଗ୍ଧୀଭୂତ ହେଉଥାଏ ମୋର ମନ, ଅତ୍ୟନ୍ତ ଦୁଃଖରେ ଘାରି ହେଇ ଅତି କ୍ଲେଶକର ଜୀବନ ଯାପନ କରୁଥାଏ।
ହାଇ ଘନ ଘନ ଆଖି ଥନ ଥନ, ପଡ଼ିଛି ଚିନ୍ତା ସମୟ।
ଜୀବନ ମୋର ଛିଡ଼ି ଛିଡ଼ି ଯାଉଛି, ଅଗ୍ନି ଉଠୁଅଛି ଦେହ।
ଚଉଦିଗ ଚାହିଁ ମନରେ ଭାଳଇ, ଲଲାଟରେ କର ମାରି।
ଆହାରେ ଦାରୁଣ ଦୈବ ବିଧାତା, କରିଗଲୁ ଏତେ ସରି।
କରେ ପଡ଼ି କରେ ସଡ଼ି ଯାଉଅଛି ତର ତର ହୋଇ ଚିତ୍ତ।
ପାପ ଦୁଃଖ ଭାର ନ ଖଣ୍ଡିଲେ ମୋର ଅଣାକାର ଅବ୍ୟକତ, ଅଣାକାର ଅବ୍ୟକତ।
ବାଛୁରୀ ଚରେଇବା ବେଳେ ଚିନ୍ତାରେ ମନ ଘାରି ହେଇଯାଉଛି, ଦେହ ଯେମିତି ଦହି ହେଇଯାଉଛି, ନିଦ ମାଡ଼ି ଆସୁଛି। କିଏ ଦୁଃଖରେ ନିଦ ଯାଏ, କିଏ ଭୋକରେ ନିଦ ଯାଏ। ଭୋକେ ଓଡ଼ିଆ ନିଦ ଯାଏ ବୋଲି କହନ୍ତି। ହାଇ ଘନ ଘନ, ଆଖି ଥନ ଥନ, ଆଉ ପଡ଼ିଛି ଚିନ୍ତା ସମୟ। ଇଏ ଚିନ୍ତାର ସମୟ ଆସି ପଡ଼ିଛି। ଜୀବନ ଛିଡ଼ି ଯାଉଛି, ପୋଡ଼ି ଯାଉଛି, ଜଳି ଯାଉଛି, ଦେହରେ ଅଗ୍ନି ବର୍ଷା ହେଉଛି, ଅଗ୍ନି ଉଠୁଅଛି ଦେହ। ଚତୁର୍ଦିଗକୁ ଚାହୁଁଛି, ମନରେ ଭାବୁଛି, ମୋ ଲଲାଟ ଲିଖନ ଭାବି କପାଳରେ କର ମାରୁଛି, ଲଲାଟରେ କର ମାରି ଆହାରେ ଦାରୁଣ ଦୈବ ବିଧାତା, ହେ କଠୋର ହୃଦୟ, ହେ ଦୈବ, ହେ ବିଧାତା, ଏତେ ସରି ମତେ କଲୁ, ଏତେ ଦୁଃଖ ମତେ ଦେଲୁ। କରେ ପଡ଼ି କରେ ସଢ଼ି ଯାଉଅଛି, ମୁଁ ପଡ଼ିକିରି ସଢ଼ି ଯାଉଛି ଏବଂ ଚିତ୍ତ ମୋର ତର ତର ହେଉଛି। କେମିତି ସେଇ ସତ୍ୟ, ସେଇ ଶାନ୍ତି, ସେଇ ଧର୍ମ, ସେଇ ନ୍ୟାୟର ପଥ ସମସ୍ତଙ୍କୁ ମିଳିବ, ମୋତେ ମିଳିବ, କେମିତି କେତେବେଳେ ସେ ନ୍ୟାୟ ମିଳିବ, ଆଉ ପାପ ଦୁଃଖ ଭାର ମୋର ଖଣ୍ଡନ କେତେବେଳେ କରିବେ? ସେଇ ଅବ୍ୟକ୍ତ ଅଣାକାର ବ୍ରହ୍ମ, ସେ ଅଣାକାର ବ୍ରହ୍ମଙ୍କୁ ଆଶ୍ରୟ କରି ଦୁଃଖଦଗ୍ଧ ଚିତ୍ତରେ ପ୍ରକାଶ କରୁଛନ୍ତି ଅନ୍ତର୍ଭାବନା, ଅନ୍ତର୍ବେଦନା ସନ୍ଥକବି ଭୀମ ଭୋଇ।
ସ୍ଥିତି ବସ୍ତି ନାହିଁ, ପ୍ରଚରିବେ କାହିଁ, ସଙ୍ଗ ସାଥୀ ସଖା ନାହିଁ।
ତଳକୁ ଶିର ଉପରକୁ ପୟର, ମଧ୍ୟେ ମାରୁଛି ଭୁଲାଇ।
ଶୂନ୍ୟକୁ ଅନାଇ ରହିଅଛି ମୋହି, କି ରୂପେ
ଧରି ପାରି ହୋଇଯିବି, ହାତ ଗୋଡ଼ ପାଉନାହିଁ।
ଶ୍ରୀ ଗୁରୁ ବଚନ ପାଷାଣରେ ଗାର କଲେ ମୁହିଁ ଛିନ୍ନ ଭିନ୍ନ।
ରୋମ ଚର୍ମେ ଭେଦି ଅଷ୍ଟାଙ୍ଗ ଶରୀର, ଅସ୍ଥି ମାଂସ ହେବ ଭିନ୍ନ, ଅସ୍ଥି ମାଂସ ହେବ ଭିନ୍ନ।
ସ୍ଥିତି ନାହିଁ କି ବସ୍ତି ନାହିଁ, ଘର ନାହିଁ କି ଦ୍ୱାର ନାହିଁ, ରହିବା ପାଇଁ ସ୍ଥାନ ନାହିଁ। ଅର୍ଥାତ୍ ସନ୍ଥ ଭୀମ ଭୋଇ ସେ ବାଲ୍ୟକାଳରେ ସେ ହେଇଯାଇଛନ୍ତି ଯାଯାବର ପରି, ଅର୍ଥାତ୍ ତାଙ୍କର ସତେ ଯେପରି କେହି ନାହିଁ। କେଉଁଠି ମୁଁ ପ୍ରଚାରିବି, କେଉଁଠି ବୁଲିବି, ସାଙ୍ଗ ସାଥୀ ସଖା କେହି ନାହାନ୍ତି। ତାଙ୍କୁ ସମସ୍ତେ ଅଲଗା କରିଦେଇଛନ୍ତି, କାରଣ ଇଏ ହେଉଛନ୍ତି ଏକ ସ୍ୱତନ୍ତ୍ର ବାଳକ, ଇଏ ହେଉଛନ୍ତି ସ୍ୱତନ୍ତ୍ର ଜ୍ଞାନର ବାଳକ। ସହଜରେ ସମାଜରେ ସେ ନିନ୍ଦିତ ହେଉଛନ୍ତି। ସେ ନିନ୍ଦିତ ହେଲାବେଳେ ଅନ୍ୟ ପିଲାମାନେ ମଧ୍ୟ ଯିଏ ସାଙ୍ଗବାଲା ହୁଅନ୍ତେ, ତାଙ୍କ ଖାଉନ୍ଦମାନେ, ତାଙ୍କ ପିତାମାତାମାନେ ବାରଣ କରିଥାଇ ପାରନ୍ତି, ଯାହାଫଳରେ ଦୁଃଖର ସହିତ କହୁଛନ୍ତି ଯେ ସାଙ୍ଗ ସାଥୀ ସଖା ମୋର କେହି ନାହାନ୍ତି। ତଳକୁ ଶିର ଉପରକୁ ପୟର ମଧ୍ୟେ ମାରୁଛି ବୁଲାଇ, ଅର୍ଥାତ୍ ମୁଣ୍ଡ ତଳକୁ ହେଇଯାଉଛି ଆଉ ଗୋଡ଼ ଉପରକୁ ହେଇଯାଉଛି, ମଝିରେ ବୁଲୁଛି, ଯେମିତି ଚରଖି ବୁଲିଲା ପରି ମୁଁ ବୁଲୁଛି, ଠିକ୍ ସେହିପରି ଭାବରେ ମୋତେ ପ୍ରତୀତ ହେଉଛି। ମୁଁ ମୁଣ୍ଡ ଟେକି ଚାଲିପାରୁନାହିଁ, ମୋ ମୁଣ୍ଡ ତଳକୁ ଗୋଡ଼ ଉପରକୁ ହେଇଯାଉଛି। ଏଇ ଭାବନା ମନ ଭିତରେ ଆସିଯାଉଛି, କିପରି ଦେହ ଧାରଣ କରିବି, ଏ ଦେହ ଛାଡ଼ି ମୁଁ ମଧ୍ୟ ଶୂନ୍ୟରେ ମିଶିଯିବି କି? ଏଇ ଭାବନା ଆସୁଛି ତାଙ୍କର। କହୁଛନ୍ତି କେଉଁ ଡାଳ ଧରି ପାରି ହୋଇଯିବି, ହାତ ଗୋଡ଼ ପାଉନାହିଁ। କେଉଁ ଡାଳ ଧରିବି? ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି, କୌଣସି ଡାଳକୁ ଆଶ୍ରା କରିପାରୁନାହିଁ। ଏ ସଂସାର ବୃକ୍ଷ ଏତେ ବିଶାଳ, ତଥାପି ମୋ ପାଇଁ ସବୁ ଦ୍ୱାର ବନ୍ଦ, ମୋ ପାଇଁ ସବୁ ଡାଳ ଭଙ୍ଗା, ଦଦରା, ପୋକା, ଯାହାଫଳରେ କି ମୁଁ ଦୁଃଖ ପାଉଛି, କଷ୍ଟ ପାଉଛି, କୌଣସି ସହାୟତା କରିବାକୁ ମୋତେ କେହି ନାହାନ୍ତି। ଏଇ ଦୁଃଖରେ, ଏଇ ଦୈନ୍ୟ ଅବସ୍ଥାରେ ସେ ନିଜର ଭାବନାକୁ ପ୍ରକାଶ କରିଛନ୍ତି। ସମଗ୍ର ଦୁଃଖ ପଡ଼ିଲେ ମଧ୍ୟ ମୁଁ କେବେ ହେଲେ ମିଥ୍ୟାକୁ ଆଶ୍ରୟ ନେଇ ସୁଖ ପାଇବାର କାମନା କରିବି ନାହିଁ। ଶ୍ରୀ ଗୁରୁ ବଚନ ପାଷାଣରେ ଗାର କଲେ ମୁହିଁ ଛିନ୍ନ ଭିନ୍ନ। ଗୁରୁଙ୍କର ବାଣୀ ସତ୍ୟକୁ ଆରାଧିବୁ, ସତ୍ୟକୁ ଯେହୁ ଆରାଧିବେ ମୋହନ ତାହାଙ୍କୁ ତାରିବେ। ଏ କଥା ଯେମିତି ଆମର ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ହେଇଛି, ସେଇ କଥା କହୁଛନ୍ତି। ଗୁରୁ ବଚନ ପାଣିରେ ଗାର ନୁହେଁ, ପଥରର ଗାର। ତାକୁ ଯଦି ମୁଁ ଅଲଗା କରିଦେବି, ନ ମାନିବି, ତାହେଲେ ରୋମ ଚର୍ମ ଭେଦି ଅଷ୍ଟାଙ୍ଗ ଶରୀର ଅସ୍ଥି ମାଂସ ହେବ ଭିନ୍ନ। ଏ ଅଷ୍ଟାଙ୍ଗ ଶରୀର 8ଟି ଧାତୁ, ଚର୍ମ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ସପ୍ତ ଧାତୁ ଭିତରେ ପୁଣି ଆତ୍ମା ମିଶିଲେ ଅଷ୍ଟାଙ୍ଗ ଶରୀର କ'ଣ ହେବ ନା ରୋମ ଚର୍ମ ସବୁ ଭିନ୍ନ ହେଇଯିବ, ଜଳିଯିବ ଦେହ ମୋର, ଏବଂ ଅସ୍ଥି ମାଂସ ମେଦ କୁଆଡ଼େ ପଡ଼ିବ ତାର ପତ୍ତା ସତ୍ତା ରହିବ ନାହିଁ, ଏ ଶରୀର କ୍ଷୟ ହେଇଯିବ ଯଦି ଅକାଟ୍ୟ ଗୁରୁଙ୍କର ବଚନକୁ ମୁଁ ନ ମାନିବି। କୁହାଯାଇଛି ଯେ ଗୁରୁ ଭକତି, ଗୁରୁ ବଚନ ତୀକ୍ଷ୍ଣ ବାଣ, ସେଇ ବାଣ ଭେଦ କରିବ ଅଜ୍ଞାନ ଅନ୍ଧକାରକୁ, ଜ୍ଞାନର ଆଲୋକ ଜାଳିଦେବ।
ବିଚାରୁଥାଏ ହୃଦୟରେ ମନକୁ ଅଲେଖ ବ୍ରହ୍ମକୁ ଥାଇ।
ଏଡ଼େ ପ୍ରଭୁ ଥାଇ ଅନାଦର କଲେ କାହାର ହୋଇବି ମୁହିଁ।
ବଚନକୁ ଜାଗି ପାଦ ପଦ୍ମେ ସେବି, ସେବା ଭକ୍ତି ଦାନ ଦେବି।
ପିଣ୍ଡ ପ୍ରାଣ ମୋର ସମର୍ପଣ କରି ନିଜ ଅଙ୍ଗେ ଲୀନ ହେବି।
ପ୍ରଭୁ ସଙ୍ଗେ ସଙ୍ଗେ ଲାଗିଥିବି ଅଙ୍ଗେ, ଦୟା ଯେବେ ମତେ ହେବ।
ସ୍ୱାମୀ ସେବା ବିନୁ ନ ଯୋଗାଏ ଆଉ ଜୀବ ଯେତେ ଦିନ ଥିବ, ଜୀବ ଯେତେ ଦିନ ଥିବ।
ଅଲେଖ ପରମ କାରଣ, ଅଲକ୍ଷ୍ୟ ପରମ କାରଣ। ଅଲେଖର ଗୋଟିଏ ବାଚ୍ୟ ହେଉଛି ଅଲକ୍ଷ୍ୟ, ଯାହାକୁ କେହି ଲକ୍ଷ୍ୟ କରିପାରିବେ ନାହିଁ, ସାଧାରଣ ଚକ୍ଷୁରେ ସେ ଦେଖାଯିବେ ନାହିଁ, ଜ୍ଞାନ ଚକ୍ଷୁରେ ଦେଖାଯିବେ। ଆଉ ସେ ଜ୍ଞାନ ଚକ୍ଷୁ ଦେବେ କିଏ ନା ଗୁରୁଦେବ। ତେଣୁ ଶ୍ରୀଗୁରୁ ମହିମା ଗୋସାଇଙ୍କର ଦୀକ୍ଷା ଲାଭ କରି ସନ୍ଥ ଭୀମ ଭୋଇ ସେଇ ଅକାଟ୍ୟ ଗୁରୁବଚନ ପରିମାଣେ ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ ଏଣୁ ଏ ମାୟା ଜାଲ ଛେଦି, ଏ ମାୟା ଜାଲକୁ ଛେଦନ କରିଛନ୍ତି। ହୃଦୟରେ ବିଚାର କରୁଛନ୍ତି, ସେଇ ଅଲେଖ ବ୍ରହ୍ମକୁ ଧ୍ୟାନ କରିଛନ୍ତି, ଅଣାକାର ବ୍ରହ୍ମକୁ ଧ୍ୟାନ କରୁଛନ୍ତି। କହୁଛନ୍ତି, ଏଡ଼େ ବଡ଼ ପ୍ରଭୁ, ଜଗତ ବ୍ୟାପୀ, ଯିଏ ଜଗତଭୂତ, ଯିଏ ବିଶ୍ୱାତ୍ମା, ଯିଏ ସନାତନ ପୁରୁଷ, ଏପରି ପ୍ରଭୁ ଥାଉଁ ଥାଉଁ ମୋତେ ଅନାଦର କରୁଛନ୍ତି, ତାହେଲେ ମୁଁ କାହାର ହେବି? ପ୍ରଭୁ, ତୁମେ ମୋତେ ଆପଣାର କରିନିଅ, ନିଜର କରିନିଅ, ତାହେଲେ ସମସ୍ତେ ନିଜର କରିବେ। ମୁଁ ଆପଣଙ୍କର ସେଇ ମହିମା ବଚନକୁ ଜଗିଛି, ପାଦପଦ୍ମରେ ନିରନ୍ତର ସେବା କରୁଛି। ସେବା ଭକ୍ତିର ଦାନ ଦେବି, ଆଉ କିଛି ଦାନ ଦେଇପାରିବିନି, ଦେବି ସେବା ଭକ୍ତି। ଆପଣ ହୋଇଥିବେ ସେବ୍ୟ, ମୁଁ ହୋଇବି ସେବକ। ମୋର ପିଣ୍ଡ, ମୋର ପ୍ରାଣ ସବୁ ସମର୍ପଣ କରିଦେବି ନିଜ ଅଙ୍ଗରେ, ଆତ୍ମାରେ, ପୁଣି ଆତ୍ମାକୁ ପରମାତ୍ମାରେ ଲୀନ କରିଦେବି, ବ୍ରହ୍ମ ନିର୍ବାଣ ପଦ ପ୍ରାପ୍ତ ହେବି। ଏହିପରି ଭାବନା ରଖିଛନ୍ତି। ପୁଣି କହୁଛନ୍ତି, ପ୍ରଭୁ ସଙ୍ଗେ ସଙ୍ଗେ ଲାଗିଥିବି ଅଙ୍ଗେ, ପ୍ରଭୁଙ୍କ ସହିତ ମୁଁ ହେବି ଅଙ୍ଗ ଲାଗି ଭକ୍ତ, ସେବା କରିବି, ଦୟା ଯେବେ ମୋତେ ହେବ। ଯଦି ଦୟା ନ ହେବ, ମୁଁ ଲୀନ ହେଇଯିବି ତୁମରି ଭିତରେ। ଖେଳ ପାଇଁ ଯାହାକୁ ତିଆରି କରିଛ, ଖେଳ ପାଇଁ ଯାକୁ କରିଛ ତିଆରି, ତାକୁ କି ଭୁଲୁଛ ବାଇଆଙ୍କ ପରି? ତୁମରି ଖେଳ, ତୁମରି ଲୀଳା ଏ ସଂସାର। ତୁମେ ଆମ ସହିତ ଖେଳିବ, ଆମେ ତୁମ ସହିତ ଖେଳିବୁ। ଏଇଥିପାଇଁ ଆମକୁ ସୃଷ୍ଟି କରିଛ ନା ଆଉ କ'ଣ ପାଇଁ? ପ୍ରଭୁ ସଙ୍ଗେ ସଙ୍ଗେ ଲାଗିଥିବି ଅଙ୍ଗେ, ଅଙ୍ଗରେ ଲାଗି ରହିବି। ଯଦି ଦୟା ହେବ ସିନା ହେବ, ଅଙ୍ଗରେ ଲାଗି ଲୀନ ହେଇଯିବି ଅଥବା ସ୍ୱତନ୍ତ୍ର ହେଇ ଭଜନ କରିବି, ଆପଣଙ୍କର ଇଚ୍ଛା ଯାହା। ସ୍ୱାମୀ ସେବା ବିନୁ ନ ଯୋଗାଏ ଆଉ ଜୀବ ଯେତେ ଦିନ ଥିବ। ଏ ଜୀବନ ଥାଉ ସେବାରୁ ଯଦି କଲେ ବଞ୍ଚିତ, ହୃଦୟ ବିହାରୀ କରୁଣା ନ କରିଲେ କିଞ୍ଚିତ, ତେବେ ପଞ୍ଚଭୂତ ଶରୀର ମିଶୁ ଯେ ଯାହା ସ୍ଥାନ, ଯେ ଯାହା ସ୍ଥାନରେ ମିଶିଯାଆନ୍ତୁ ପଞ୍ଚଭୂତ, ଆଉ ସେବା କରିବେ ମୃତ୍ୟୁ ପରେ ଏ ପଞ୍ଚଭୂତ ମାନେ ପଞ୍ଚତ୍ୱ ପ୍ରାପ୍ତି ହେଇଯାଉ। ମାଟି ମାଟିରେ, ପାଣି ପାଣିରେ, ନିଆଁ ନିଆଁରେ, ଆକାଶ ଆକାଶରେ, ପବନ ପବନରେ ମିଶିଯାଆନ୍ତୁ। ଆତ୍ମା ଶୂନ୍ୟରେ ଯାଇ ପରମାତ୍ମା ଲୀନ ହେଇଯାଉ। ଏ ପଞ୍ଚଭୂତ ଶରୀର ତ ସେବା କରିବ ନା, ତେଣୁ ଯାହା ଇଚ୍ଛା ତାହା କରନ୍ତୁ ହେ ମହିମା ଗୋସାଇଁ।
ଜନ୍ମ ଜନ୍ମାନ୍ତରେ ଯୁଗ ଯୁଗାନ୍ତରେ ଖଟିଥିବି ପାଦ ତଳେ।
ଦାସ ଗଣେ ସେବି ଏକାକ୍ଷରେ ରୂପ ଦେଖୁଥିବି ସଦା କାଳେ।
ଶ୍ରୀ ଗୁରୁ ପୟର କୋଟି ନମସ୍କାର, ମୂର୍ଚ୍ଛି ନ ପାରଇ ଦଣ୍ଡେ।
ପାଖରୁ ଅନ୍ତର ହେଲେ ସତ୍ୟ ବ୍ରହ୍ମ ବଜ୍ର ପଡୁଥାଇ ମୁଣ୍ଡେ।
ପିତା ମାତା ଦୁଇ ଯୁଗଳରେ ଯାଏ କଲେ ଅବନୀରେ ଜାତ।
ପୂର୍ବକାଳ ଘୋର ତପସ୍ୟା ପୂର୍ଣ୍ଣରୁ ହୋଇଲି କବି ପଣ୍ଡିତ, ହୋଇଲି କବି ପଣ୍ଡିତ।
ନିଜର ବାସନାକୁ, ନିଜର ଇଚ୍ଛାକୁ, ବାଞ୍ଛାକୁ ପ୍ରକାଶ କରିଛନ୍ତି ବାଞ୍ଛା କଳ୍ପତରୁଙ୍କ ନିକଟରେ ସନ୍ଥ ଭୀମ ଭୋଇ। ଜନ୍ମ ଜନ୍ମାନ୍ତରରେ, ଯୁଗ ଯୁଗାନ୍ତରରେ ମୁଁ ଆପଣଙ୍କର ସେବା କରୁଥିବି, ସେବା ଦାସ ସେବା ଦାସୀଟି ହେଇଥିବି, ଦାସଗଣେ ସେବି ଏକାକ୍ଷରେ ରୂପ ଦେଖୁଥିବି ସଦା କାଳେ, ସବୁବେଳେ ଏକାକ୍ଷର ସେବା କରୁଥିବି, ରୂପ ଦେଖୁଥିବି। ରୂପଂ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ କଳ୍ପିତଂ।
ଆପଣ ହୋଇଛ ରୂପ ବିବର୍ଜିତ, ଧ୍ୟାନେ ମୁଁ କଳ୍ପନା କରେ ରୂପ ମାତ୍ର। ମୁଁ ଆପଣଙ୍କ ରୂପ ଚିନ୍ତା କରୁଛି, ଆପଣ ଅରୂପ, କିନ୍ତୁ ତଥାପି ଆପଣଙ୍କର ରୂପକୁ ମୁଁ କାମନା କରୁଛି ଦର୍ଶନ କରିବା ପାଇଁ। ଏକାକ୍ଷରରେ ରୂପ ଦର୍ଶନ କରିବି ଏବଂ ସେବା କରୁଥିବି। ଶ୍ରୀଗୁରୁ ପୟରରେ କୋଟି କୋଟି ନମସ୍କାର କରି ଦଣ୍ଡେ ହେଲେ ମୂର୍ଚ୍ଛି ପାରୁନାହିଁ। ଗୁରୁ ବ୍ରହ୍ମ ଏପରି ଏକାକ୍ଷର ମନ୍ତ୍ର ଦେଇଛନ୍ତି, ଏକାକ୍ଷର ଧ୍ୟାନ ଦେଇଛନ୍ତି, ସେଇ ସତ୍ୟ ବ୍ରହ୍ମକୁ ଦେଇଛନ୍ତି, ଯାହା ପାଖରୁ ସାମାନ୍ୟ ଅନ୍ତର ହେଲେ ମୋ ମୁଣ୍ଡରେ ବଜ୍ର ପଡ଼ିଯାଏ। ତେବେ ସେ ଜ୍ଞାନ, ସେ ଧ୍ୟାନ କେବେ ହେଲେ ମୁଁ ଭୁଲି ପାରିବି ନାହିଁ। ଏବେ ନୁହେଁ କି କେବେ ନୁହେଁ। ମୋର ପିତାମାତା ଯୁଗଳ ମୂର୍ତ୍ତିରେ ରହିଲେ, ମୋତେ ମହିତଳେ ଜନ୍ମ ଦେଲେ। ପୂର୍ବକାଳରୁ ମୋର ଘୋର ତପସ୍ୟା ଥିଲା, ସେ ତପସ୍ୟା ପୂର୍ଣ୍ଣ ହେଇଥିଲା। ଫଳରେ ଏ ଜନ୍ମରେ ମୁଁ ହେଲି କବି, ମୁଁ ହେଲି ପଣ୍ଡିତ, ନହେଲେ କବି ହେଇପାରିନଥାନ୍ତି। ସନ୍ଥ କବି, ଭକ୍ତ କବି ଭୀମ ଭୋଇ କହୁଛନ୍ତି, ମୁଁ କବି, ମୁଁ ପଣ୍ଡିତ, ମୁଁ ଜ୍ଞାନୀ। ନିଜକୁ ସ୍ୱୀକାର କରୁଛନ୍ତି। କାହିଁକି ନା ଯେହେତୁ ସେଇ ଅନାକାର ବ୍ରହ୍ମ ଜ୍ୟୋତିର୍ମୟ ରୂପରେ ତାଙ୍କୁ ଦର୍ଶନ ଦେଇଛନ୍ତି।
ଜନନୀ ଉଦର ଗୋପ ମଧୁପୁର ପାଶୋର ନ ଯାଏ ଚିତୁ।
ମାତୃଗର୍ଭଗତେ ପାଠ ପଢ଼ିଥିଲି, ଟିକେ ଟିକେ ଅଛି ହେତୁ।
ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ।
କହେ ଭୀମ ଭୋଇ ଏ ମୃତ୍ୟୁ ମଣ୍ଡଳେ ଯଶ ଅପଯଶ ଥାଉ।
ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ।
କହେ ଭୀମ ଭୋଇ ଏ ମୃତ୍ୟୁ ମଣ୍ଡଳେ ଯଶ ଅପଯଶ ଥାଉ, ଯଶ ଅପଯଶ ଥାଉ।
ସତ୍ୟରେ ମରିବି, ସତ୍ୟରେ ତରିବି, ସତ୍ୟକୁ ଆରାଧନା କରିବି, ଏହି ଆଜ୍ଞା ଦିଅନ୍ତୁ। ଭୀମ ଭୋଇ କହୁଛନ୍ତି, ଏ ମର୍ତ୍ତ୍ୟମଣ୍ଡଳରେ ଯଶ ପାଏ, ଅପଯଶ ପାଏ, ନିନ୍ଦା ପାଏ, ପ୍ରଶଂସା ପାଏ, ଚିନ୍ତା ନାହିଁ। ମାତୃଗର୍ଭ କଥା ମନେ ପଡ଼ୁଛି, ସେ ମଧୁପୁର, ସେଇ ଗୋପପୁର, ତା ଭିତରେ ଥାଇ କିଛି କିଛି ଜ୍ଞାନ ପାଇଥିଲି। ମାତୃଗର୍ଭ ଜ୍ଞାନର ସେ ମୀମାଂସା କରୁଛନ୍ତି ସନ୍ଥ ଭୀମ ଭୋଇ। ଅତି ସୁନ୍ଦର ଭାବରେ ସେ ବ୍ରହ୍ମଜ୍ଞାନକୁ ପ୍ରକାଶ କରିଛନ୍ତି ଏହି ଅଧ୍ୟାୟରେ।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର ଦ୍ୱାବିଂଶ ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ତ୍ରୟୋବିଂଶ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।